ହ୍ୟାଲୋ ଏଭ୍ରିୱାନ୍, ସଭିକୁ ସଲାମ, ସମସ୍ତଙ୍କୁ ନମସ୍କାର। ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଯାହାର ନାଁ ହେଉଛି ଅରଜାହାନ। ଓ ସରି, ଆଜି ଆଉ ମୁଁ ସ୍ପେଲିଂ କହୁନି, because ବହୁତ ଜଣ କମେଣ୍ଟରେ ଲେଖି ସାରିଛନ୍ତି ଯେ ଭାଇ, ଆମକୁ ସ୍ପେଲିଂ ଜଣା ଅଛି, ଆମକୁ ମନେ ରହି ସାରିଲାଣି। ପର୍ଟିକୁଲାରଲି ଲୋକମାନଙ୍କୁ ସର୍ଚ୍ଚ କରିବାରେ ଅସୁବିଧା ହଉଥିଲା ଯେ ଆମ ଚ୍ୟାନେଲ କୋଉଟା। ସେଥିପାଇଁକା ମୁଁ ସୋ ଫାର୍ ଯେତିକି ବ୍ଲଗ ହେଇଛି ଆମର, ସବୁଥିରେ ମୁଁ କହି ଆସିଛି ଯେ ଆମ ଚ୍ୟାନେଲର ନାଁ ହେଉଛି କ'ଣ। ବଟ୍ ଫାଇନାଲି କିଛି ମେସେଜ, କିଛି କମେଣ୍ଟସ୍ ମୋ ପାଖକୁ ଆସିଛି ଯୋଉଥିରେ ଜଣା ପଡ଼ି ସାରିଲାଣି ଯେ ଲୋକମାନଙ୍କୁ ଆମ ଚ୍ୟାନେଲର ନାଁ, ଚ୍ୟାନେଲର ସ୍ପେଲିଂ ସବୁ ଜଣା ପଡ଼ି ସାରିଲାଣି। ତ ସେଥିପାଇଁ ଆଉ ସ୍ପେଲିଂ ମୁଁ କହୁନି, ଆଡ୍ କରୁନି ସେଥିରେ। ବହୁତ ଜୋରେ, I mean, ମାଛର ସ୍ମେଲ, ମାଛ ଯୋଉ ଭଜା ହଉଛି ତାର ସ୍ମେଲ ଆସି ସାରିଲାଣି। And Jacqueline, look at here, I started the vlog.
Hi.
Okay, ଚଲୋ ମୁଁ ଫିକ୍ସ କରିଦଉଛି ସୋ that easy ହବ, ହଁ?
ମୁଁ ପୁରା ରୋଗିଣା ଦେଖାଯାଉଛି।
ଆରେ, 17 ଦିନ ହେଲାଣି, you know how you are eating, so that's why.
କେମିତି?
କଣ ଚାଲିଛି, କଣ ଚାଲିଛି ସବୁ?
କିଛି ନାହିଁ, ମାଛଟା ଭଜା ସରିଲାଣି, so you can see here.
ଆଚ୍ଛା, ମାଛ ଡନ୍।
ହଁ, ମାଛ ଡନ୍ ଆଣ୍ଡ ତମ ଅଣ୍ଡା ଆଉ ଆଳୁ ଚାଲିଛି।
ଓକେ, ସୋ ମୁଁ ଫିକ୍ସ କରିଦଉଛି so that it will be easy. Okay, so
You wanna help me?
ହଁ, କଣ କରିପାରିବି?
ରସୁଣ ଛଡ଼େଇକି ତା ଦେହରେ ପକା।
ୟାର, ରସୁଣ।
ଦୁନିଆର ସବୁଠୁ ବଡ କାମ ହଉଛି ରସୁଣ ଛଡ଼େଇବା। ବହୁତ କଷ୍ଟକର କାମ ମତେ।
ତ ମୁଁ ଗୋଟେ କାମ କରୁଛି।
କଣ?
ତମେ କାମ କରି କରି କଥା ହଉଥାଅ, ତା ଭିତରେ ମୁଁ ଟିକେ ଫ୍ରେଶ ହେଇକି ପଳେଇ ଆସୁଛି।
No.
ହଁ, ପ୍ଲିଜ, ପ୍ଲିଜ, ପ୍ଲିଜ। ତମେ କାମ କରୁଥାଅ, ମୁଁ ଯାଉଛି, ଫଟାଫଟ ଗଲି, ଫଟାଫଟ ଆସିଲି, ଓକେ?
ଓକେ, ବଟ୍ ମତେ ଗୋଟେ ଫ୍ରିଜରୁ ଗୋଟେ ବିଲାତି ଦେଇ ଦେଇକି ଯା।
ଓକେ। ବାସ୍ ଗୋଟାରେ ହେଇଯିବ?
ହଁ, ଏନଫ୍। ଆଉ ସେପଟୁ କେଚପଟା ଦେଇଦିଅ, ଟମାଟୋ ଆଣ୍ଡ ଚିଲିର। ଓ, ହାତ ନା ପୁରା କୋଲାପ୍ସ ହେଇଯାଉଛି ସିରିୟସଲି। ମୋ ହାତ ଦେଖିପାରୁଥିବ କେତେ ରେଡ୍ ଦେଖାଯାଉଛି ହାତ। ଦେଖାଯାଉଥିବ କି ନାହିଁ I don't know.
Green chilli sauce.
ହାତ ପୁରା କୋଲାପ୍ସ, ମାନେ ଏମିତି ଥଣ୍ଡା, ଭଗବାନ, ମଣିଷ ପାଗଳା ହେଇଯିବ। ହଁ, କମେଣ୍ଟ କରନ୍ତୁ, ମୋ ସ୍ୱାମୀ ଭଳିଆ କାହା ସ୍ୱାମୀ ଏମିତି ଅଣ୍ଡା ଖାଲି ଖାଆନ୍ତି? ଆଉ ମତେ ସବୁଠୁ ଗୋଟେ ଜିନିଷ ଭାରି ବିରକ୍ତ ଲାଗେ କଣ, ଏକ ତ ସେ କିଛି ଖାଇପାରନ୍ତିନି, ଆଉ ମତେ ଏକାଥରେ, ଆରେ ୟାର, ଆଇଁଷ ଯଦି କରିବ ଗୋଟେ ହିଁ ଆଇଟମ କରିକି ଖାଇ ହିଁ ଦବ ନା। ତାଙ୍କ ପାଇଁ ଅଣ୍ଡା ହବ, ମୋ ପାଇଁ କି ମାଛ ହବ, ଅଲଗା ଅଲଗା ହବ। ଆଣ୍ଡ ମତେ ଅଣ୍ଡା ଏତେ ଭଲ ଲାଗେନି, but I have to adjust. ଆରେ, ଶୋଇ ଦେଇନି। ଅଦା ରସୁଣ ପେଷ୍ଟ ଡନ୍। ୟେସ୍। ଆକୁ କାଢ଼ିଦେବା ଗୋଟେ ଜାଗାକୁ। ଏବେ ଦୁଇଟା ଅନିଅନ୍ସ ନେଇଛି। ଏଠିକା ଅନିଅନ୍ସ ଦେଖନ୍ତୁ, ତାର ଲାଞ୍ଜ ବାହାରି ଯାଇଛି। ଏବେ ଆମର ଅଣ୍ଡା ହବ।
ଓହୋ, ଏଇଟା ବାଜିବ ମୁହଁରେ।
ରୁହ, ରୁହ, ବନ୍ଦ କରନି।
ସେଟା ତ ତେଜପତ୍ର ପଇଲା, ତାପରେ?
ଏଇଟା ଡାଲଚିନି ପକଉଛି ଆଉ ଲବଙ୍ଗ ଦିଟା ପକଉଛି।
ହଁ। ଏଇଟା ପକେଇଲେ କଣ?
ବାସ୍ନା ଟିକେ ଭଲ ଆସିବ।
ଆଚ୍ଛା।
ହାତ ନା ପୁରା ଷ୍ଟିଫ୍ ହେଇଯାଉଛି।
ମତେ ଗୋଟେ କଥା କହ ତ, ଫାର୍ଷ୍ଟ ଅଫ ଅଲ୍ ଗରମ ତେଲକୁ ବୋତଲରେ ଢାଳିବା ପାଇଁକା କାହିଁକି ଦିମାଗ କହିଲା?
ମୁଁ ଗୋଟେ କଣ ଭାବିକି ଢାଳିଲି? ମତେ ଲାଗୁଛି କଣ କହିଲ, ମତେ ମୋର ନା ଗରମ ଜିନିଷ ସାଙ୍ଗରେ ହିଁ ପଙ୍ଗା ଚାଲିଛି।
ମାନେ ବାବାଙ୍କ ସହିତ ତୁ କଥା ହବୁ, କଥା ହେଇକିନା ଗରମ ପାଣି ଟେକିଦବୁ, ହେଁ? ତାପରେ ଏଇଠି ବ୍ଲଗ ତିଆରି ଚାଲିଛି, ବନଉ ବନଉ ଗରମ ଜିନିଷ ଢାଳିଦବୁ ବୋତଲ ଭିତରେ। କଣ କରୁଛୁ କଣ? ଏଇଟା କଣଟା?
ଏଇଟା ପିଆଜଟା ପେଷ୍ଟଟା।
ଖାଲି ପିଆଜ ଗ୍ରାଇଣ୍ଡିଙ୍ଗ କରିଦିଅ।
ନାଇଁ, ଇଏ ରଖିଛି ନା ଅଦା ରସୁଣ ପେଷ୍ଟ।
ଆଚ୍ଛା, ପିଆଜକୁ ବି ଗ୍ରାଇଣ୍ଡ କରିଦେଲୁ?
ହଁ, କିଏ ଏଇନା ତାକୁ ରଖୁଛି ଇଏ କରିକି।
ଆଚ୍ଛା, ଏବେ ପୁରା ମସଲା କଷା ଚାଲିବ ତାହେଲେ। ଆଁ? ଓହୋ, ମଜା ଲାଗିବ ଆଜି ଖାଇ।
ସ୍ମେଲ କେମିତି?
ସ୍ମେଲ ବଢିଆ, ଦେଖିକି ଶୁଙ୍ଘିକି ତ ମୁଁ କହିଦେଲି କି ବଢିଆ ଲାଗେ। ମୁଁ ଆକ୍ଚୁଆଲି ଖାଇବା ଟେଷ୍ଟ ବଢିଆ କରିପାରେ, ରୋଷେଇ ବନେଇବାଟା ଟିକେ ଜଣା ନାହିଁ ମତେ।
ହଁ, ସେଇଟା ଦୁନିଆ ଲୋକ ସବୁ ଲୋକ କରିପାରନ୍ତି।
ଆରେ, ମାଷ୍ଟର ସେଫରେ ସେମାନେ କଣ କରନ୍ତି? ଟେଷ୍ଟ ହିଁ ତ କରନ୍ତି।
ହଁ।
ଟେଷ୍ଟ କରିକି କୁହନ୍ତି, ଓ ଏଇଟାରେ ଏଇଆ ଥିଲା, ଏଇଥିରେ ଲୁଣ କମି ଯାଇଥିଲା, ଏଥିରେ ହଳଦୀ ଅଧିକ ହେଇଯାଇଥିଲା।
ହଁ, ଓହୋ ହୋ। ହଁ।
ତ ସେଇଟା ଟ୍ୟାଲେଣ୍ଟ ଆକ୍ଚୁଆଲି।
ତମେ ଗୋଟେ ମତେ ମାଷ୍ଟର ସେଫ୍ ଆୱାର୍ଡ ଦବ ଯାହା ଲାଗୁଛି।
ମୁଁ କାଇଁ ମାଷ୍ଟର ସେଫ୍ ଆୱାର୍ଡ ଦେବି ମୁଁ?
ଆଉ କିଏ ଦବ? ଆଉ କହୁଛ ମୁଁ ଟେଷ୍ଟ ଖାଲି କରିଦେବି।
ମୁଁ ଯୋଉଥିରେ ଭଲ, I mean, where I am good at, ମୁଁ ସେଇ ବିଷୟରେ ହିଁ ତ ଗପିବି ନା।
Wow, so sweet of you.
ଆଜ୍ଞା, ଧନ୍ୟବାଦ।
ଏତେ ଖୁସି ଲାଗୁଛି ଯେ ମୁଁ ଆଉ ତାକୁ
କିଚେନରେ ରହିଲେ ସବୁଠୁ ବଢିଆ ଜିନିଷ, କିଛି ନା କିଛି ଗୋଟେ ପଡ଼ିଥିବ, ପାଟିରେ ଖାଇଦବ। ଏଇଟା ଆମର ଅଫିସରେ ସିକ୍ରେଟ ସାଣ୍ଟା ଚାଲିଥିଲା, ତ ମତେ ଗିଫ୍ଟ ମିଳିଥିଲା।
ତ ମୁଁ ଏଇନା ତାକୁ ଖାଇଦେବି।
ତ ଲାଇକ୍ ଇଟ୍। ଭିଉଅର୍ସ ମାନଙ୍କୁ ଟିକେ ତୁ କହ, ମୁଁ ଏତେ ଦିନ ହେଲାଣି ପାଟିରେ ଯୋଉ ଆଇଁଷ ବାଜିନି, ଆଜି ଯୋଉ ବାଜିବ, ଆଉ ତୁ ଟିକେ ହାଲକା ଖିଆପିଆ କଲୁଣି, କେମିତି ଲାଗେ?
ମତେ ଲାଗୁଥିଲା କି ମତେ ଗୋଟେ କଣ ମୁଁ ଜାଣିନି ୟାର, ମୁଁ କଣ କହିବି। ମୁଁ ମାନେ କିଛି ବି ଖାଇ ପାରୁନଥିଲି। ମାନେ ଛୋଟ ଛୁଆଙ୍କୁ ଯେମିତି ଗ୍ରାଇଣ୍ଡିଙ୍ଗ କରିକି ସବୁ ଜିନିଷ ଖାଇବାକୁ ଦିଆ ହୁଏନି, ମୋର ଆକ୍ଚୁଆଲି ସେଇଟା ହିଁ ଚାଲିଥିଲା।
ସକାଳେ ମୁଁ ପାଟି ଚେକ୍ କରୁଥିଲି, ଅଲମୋଷ୍ଟ 80%, 90% ଭଳିଆ ଓକେ, ଆଉ ବାସ୍ 10%ର ରେଡନେସ୍ ଅଛି, ସେଇଟା ବି ଅଳ୍ପ ଟାଇମ୍ ଭିତରେ ଭଲ ହେଇଯିବ।
ଆଉ ମୋ ଭଳିଆ କେହି ବି ଭୁଲ କରିବେନି, ପାଣି ଚେକ୍ କରିକି ପିଇବେ।
ତ ଶୁଣ ଶୁଣ ଶୁଣ, ଦୁନିଆର ପ୍ରଥମ ଲୋକ ତୁ ଯୋଉ ଏଇ ଭୁଲଟା କରିଛୁ। I don't think ଆଉ କିଏ ଏମିତି ଭୁଲ କରୁଥିବ।
ଆରେ ୟାର, ଏମିତି।
ଥର୍ମୋଫ୍ଲାକ୍ସରେ ପାଣି ଥୁଆ ହେଇଛି ମାନେ ଅବଭିୟସଲି ନର୍ମାଲ ପିପଲ ଯେତିକି ବି ଦେଖୁଛ, କମେଣ୍ଟ କରିବ, ତମେ ଚେକ୍ କର ନା ନାହିଁ? ଢକ୍କନ କାଢି ସାରିଲା ପରେ ଆଟଲିଷ୍ଟ ତା ଭିତରେ କେତେ ଅଛି, ପାଣିଟା ଗରମ ଥିବ ଅବଭିୟସଲି, ଥର୍ମୋଫ୍ଲାକ୍ସ ଅଛି, ବଟ୍ ମୁଁ ଚେକ୍ ତ କରିବି ପାଣିଟା କେତେ ଗରମ ଅଛି, କେତେ ଗରମ ନାହିଁ।
ଓ ହ୍ୟାଲୋ ସାର୍।
କିନ୍ତୁ ମ୍ୟାଡମ, ଜଷ୍ଟ ତାର ଉପରେ ଯୋଉ ଚା କାଢିବା ପାଇଁ ଯୋଉ ଛୋଟିଆ ଢକ୍କନଟା ଥାଏ, ତାକୁ ଏମିତି ଖୋଲି ଦେଇକି ତାପରେ ମୁଁ ଜଷ୍ଟ ବାଲକନିରେ ଅଛି, ଅରବିନ୍ଦ କହିଲି, କଣ ହେଇଗଲା? ଫାଇନାଲି ଦେଖିଲା ବେଳକୁ ଆଖିରେ ଲୁହ ଲୁହ। ରାତି 11:30, 12ଟା ପାଖାପାଖି ହବ। ହସ୍ପିଟାଲ ନେଇକି ଦୌଡ଼ିକି ଗଲି। ତାପରେ ସେଇଠି ଯାଇକି ଚେକଅପ୍ ହେଲା, ସେ ବି ବହୁତ ହି ମୁସ୍କିଲରେ, because ରାତି ଟାଇମରେ ଆଣ୍ଡ ଗୁଡ଼ଗାଁରେ ଏତେ ଥଣ୍ଡା, that 5 ଡିଗ୍ରୀ ସେଲସିୟସ ଥିଲା ଯୋଉ ରାତିରେ ଏଇ କାଣ୍ଡଟା ଘଟିଥିଲା।
ENT specialist ବି କେହି ନଥିଲେ। ଆମ ପାଖରେ ଯୋଉ ହସ୍ପିଟାଲ, ସେଇ ପାଖରେ ENT specialist ନଥିଲେ।
ENT ସ୍ପେଶାଲିଷ୍ଟକୁ ଖୋଜି ଖୋଜି 11 କିଲୋମିଟର, 12 କିଲୋମିଟର ଦୂରରେ ଯାଇକି ENT specialist ମିଳିଲେ ମେଦାନ୍ତ ହସ୍ପିଟାଲରେ। ତାପରେ ସେଇଠି ଟ୍ରିଟମେଣ୍ଟ ହେଲା। ସେ ଡକ୍ଟର ଦେଖିକି ଆଣ୍ଟିବାୟୋଟିକ୍ସ ବଗେରା ଦେଲେ। ଫାର୍ଷ୍ଟ ଦିନ is good good, ମାନେ ନର୍ମାଲ ହେଲା, ଖାଇ ପିଇ ଦେଇକି ଶୋଇପଡ଼ିଲା।
ଆଣ୍ଡ ଏଇ କଷ୍ଟ ନା, ଲିଟରାଲି ମୁଁ କହୁଛି, ଦୁନିଆରେ ଭଗବାନ କାହାକୁ ନ ଦିଅନ୍ତୁ।
ମୋ ଦୁଶ୍ମନକୁ ବି ନ ଦିଅ।
ଏକ୍ଜାକ୍ଟଲି, ମୋ ଦୁଶ୍ମନକୁ ବି ନ ଦିଅନ୍ତୁ। କାହିଁକି ନା ଠିକ ଅଛି, ଆଉ କୋଉ ଜାଗାରେ ଖଣ୍ଡିଆ ଖଣ୍ଡିଆ ହେଇଯିବ, that's okay. ଆମେ ଚାଲି ବୁଲି ନର୍ମାଲି ପାରିବା, ଆଟଲିଷ୍ଟ ଖାଇକିନା ସେ ଜାଗାକୁ ଆମେ ଗୋଟେ ସେତିକି ଭାଇଟାମିନ୍ ୟା ଫିର ପ୍ରୋଟିନ ଖାଇକି ସେ ଜାଗା ଆସ୍ତେ ଆସ୍ତେ ଠିକ ହେଇଯିବ।
ନା, ମୋଷ୍ଟଲି କଣ ହୁଏ, ଯଦି ବଡିର ଉପର ପାର୍ଟରେ କିଛି ଜଳି ଯାଉଛି, ଫୋଟକା ହେଇଯାଉଛି, ସ୍ୱେଲିଂ ହେଇଯାଉଛି, ତ ତାକୁ ନା ଆମେ ଟିକେ ଫାଙ୍କା ଛାଡ଼ିଦେଲେ, ଟିକେ ଏୟାର ବାଜିଲେ ସେଟା ଧୀରେ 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 ହିଲ୍ ହୁଏ, ତା ପ୍ରୋସେସଟା ଷ୍ଟାର୍ଟ ହୁଏ।
ଠିକ ହେଇଯିବ।
କିନ୍ତୁ ତଣ୍ଟି ଭିତରର ପ୍ରୋସେସଟା ମୁଁ ଏଥିରେ PhD କରିଦେଇଛି ଡକ୍ଟରଙ୍କ ସହିତ ଯେତିକି ମିଟ୍ କରିଛି ମୁଁ, କାହିଁକି ନା ଆମେ ଛେପ ଢୋକିଲେ ତଣ୍ଟିରେ।
ଆଣ୍ଡ ବିଶ୍ୱାସ କରିପାରିବେନି ନା, ମୁଁ ଯୋଉ ଢୋକୁ ବି ଥିଲି ପାଣି ନା, ଏଇଟା ପୁରା ସେଟ୍ ହେଇଯାଏ। ଏଇଟା ପୁରା ମୋର ଭିତରେ ସେଟ୍ ହେଇଯାଇଥିଲା। ମୁଁ ପାଣି ପିଇଲା ବେଳକୁ ପୁରା ସେନ୍ସେସନଟା ନା କାନ ବିନ୍ଧିକି ମୋର ମୁଣ୍ଡ ଏପର୍ଯ୍ୟନ୍ତ ପୁରା ବିନ୍ଧୁଥିଲା। ଆଣ୍ଡ ଲିଟରାଲି ମୋ ଆଖିରେ ଲୁହ ଆସିଯାଏ। ମାନେ ଅବସ୍ଥା ପୁରା ଖରାପ।
ହୁଁ,
12 ବାଜିକି ଥିଲା ମୋର, ନା ଖାଇବା ପିଇବା ନଥିଙ୍ଗ। ମାନେ ମୁଁ ଯେତିକି ପତଳା ଥିଲି ଆହୁରି ପତଳା ହେଇଗଲି, ପୁରା ରୋଗିଣା ହେଇଗଲିଣି। ମାନେ ମତେ ଲାଗୁଛି ମ୍ୟାମ୍, ଭଗବାନ ବି ଚାହୁଁନାହାନ୍ତି କି ମୁଁ ମୋଟା ହୁଏ।
ନା ନା, ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ହବ ଧୀରେ ଧୀରେ, but don't lose the hope.
I never.
ବାସ୍, ସରିଲା କଥା, ଆଉ କଣ?
ଯେପର୍ଯ୍ୟନ୍ତ ତମେ ଅଛ
ହଉ ଶୁଣ, ତୁ ତୁ କାମ କରୁଥା ଆଣ୍ଡ ଇଣ୍ଟରାକ୍ଟ କରୁଥା, ମୁଁ ଜଷ୍ଟ ଯାଇକି ଗୋଟେ ମିଟିଂ ଅଛି, ସାରିଦେଇ ପଳେଇ ଆସୁଛି।
କିଛି ଲୁଜ୍ ନାହିଁ।
Bye.
You should be in the video, right?
I will be, but meeting ଟା ଫଟାକ ସାରିକି ଆସୁଛି। You know, meeting is important. वरना हम खाएंगे कैसे, पिएंगे कैसे, गुजारा कैसे करेंगे, वीडियो कैसे बनाएंगे, you know? So you cook it, I will make that meeting. Bye.
See you in some time.
Okay, bye.
1.5 ଏଇଠି ମୋର କିଚେନରେ ସବୁବେଳେ ନା ଏମିତି ଜିନିଷ ଥାଏ, ଟୁକୁର ମୁକୁର ଜିନିଷ, ଯାହାକି ମୁଁ କାମ କରିବି ଆଣ୍ଡ ଖାଇ ବି ପାରିବି। इसको भी रहने देते हैं और उनके मीटिंग के लिए जाते हैं, देखते हैं क्या करते हैं।
मजा आया तो कैसा लगा आपको?
मैं तो तुम्हारा भी बकरी बनाऊंगी पहले। नाम भूल गई मैं। Jacqueline.
Jacqueline is recording you.
Oh, I am lovely. I am pretty. It's okay.
I'm just recording you and you are going to be in our vlog.
Hi. क्या?
Madam जी, मुंह तो आ गया है, अब हाथ दिखाने का कोई फायदा नहीं है।
Exactly.
क्या करना चाह रहे हो पहले मेरे को ये बताओ।
हमें पता है बहुत आपके पास बहुत सारा पैसा है, आपके पास रिंग भी है, दिख रहा है। हाँ, ये सही।
ये शादी की निशानी है।
ये शादी की निशानी है ना?
तो आप हाथ हटा दीजिए मैडम जी।
पहले बताओ कर क्या रहे हो?
अरे कोई नहीं, हमारा जो यूट्यूब चैनल है ना, उसके लिए व्लॉग्स बना रहे थे, तो तुम्हें डाल दिए।
मैं इतनी सुंदर नहीं हूँ, प्लीज मत डालो।
अरे बहुत सुंदर हो, बहुत सुंदर हो लोग।
मैंने भी मेकअप भी नहीं किया। मैं पहले मेकअप करके आऊंगी, उस दिन डालना।
सुनो सुनो सुनो, उड़ीसा के लोग भी देखना चाहिए ना दिल्ली वाले कितने सुंदर है।
ऐसे सुबह से शैम्पू करके बैठे हैं जिन्होंने कुछ भी नहीं करा।
विदाउट वही तो, वही तो।
वही तो सुंदर का क्या खासियत होता है।
ऐसा है।
अच्छा चल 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 छोड़।
चलो मैं छोड़ देती हूँ, तुम लोग एंजॉय करो मीटिंग यार।
तुम लोग नहीं, तुम इधर बैठो पहले।
अरे तू भी ଆସିବୁ, ତୁ ବି ଆସିବୁ।
हाँ,
अरे ओके।
जल्दी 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 आओ, 5 मिनट रहेगा, उसका दूसरा मीटिंग है।
ତାକୁ ଚଢେଇ ଦେଇକି ପଳେଇବା। ଓହୋ, କେତେ ବାଟ ଗଲା! ଆରେ କଣ ଦିଟା?
ୟେସ୍।
ଏଥିରେ କଣ, ଏଥିରେ କଣ?
ସେଥିରେ ତମ ଅଣ୍ଡା ଯୋଉ ଖାଇବ ନା, ତ ସେଥିପାଇଁ ମସଲା, ଏଇଟା ମାଛ ପାଇଁ।
ତୁ ବା କହୁଥିଲୁ ଖାଲି ମାଛ ଭଜା ଖାଇଦବୁ।
ନା, ମତେ ତାପରେ ଇଚ୍ଛା ହେଲା କି ତ ସେ ଯୋଉ ଅଣ୍ଡା ଝୋଳଟା କାଳେ ମତେ ଭଲ ଲାଗିବନି, ତ ସେଥିଲାଗି ମୋର ବି କିଛି ଗୋଟେ ଇଚ୍ଛା ଅଛି।
ହଉ ଆଉ।
ମୁଁ ତାପରେ ବି ମୁଁ ବେସର ଦେଇକି ଏଇଟା କରିନି। ଆମର ଯୋଉଟା ମାଛ ବେସର ଦେଇକି ହୁଏ ନା, ସେଇଟା କରିନି, କାହିଁକି ନା ମୋ ପାଖରେ ଆମ୍ବୁଲ ନାହିଁ। କିନ୍ତୁ ବେସର ଦେଇକି ଆମ୍ବୁଲ ପକେଇ ଗଲେ ବହୁତ ଟେଷ୍ଟ ଲାଗେ। କିନ୍ତୁ କଣ କରିପାରିବା, ମୋ ପାଖରେ ଆମ୍ବୁଲ ଯେହେତୁ ନାହିଁ, ମୁଁ ପିଆଜ ରସୁଣ ପେଷ୍ଟରେ ହିଁ ସେଇଟା କରିଦେଲି।
ମୁଁ ତ ଖାଇବାର ନାହିଁ ଆଉ ଏତେ କଥାରୁ କଣ ମିଳିବ ମତେ?
ଅଣ୍ଡା ତରକାରୀର ଇଏରେ ହିଁ କରିଦେଲି। ମୁଁ ଖାଇଥିଲି ଗୋଟେ କୋଉଟା କେବେ ଗୋଟେ ଏଇଟା ଟ୍ରାଏ କରିଥିଲି, ତ ମତେ ଭଲ ବି ଲାଗିଥିଲା, ମାନେ ଏମିତି ପିଆଜ ରସୁଣ ବାଲାଟା ମାଛଟା।
ୟାର କେତେ ଥଣ୍ଡା ହଉଛି ନା?
ତମେ ଜ୍ୟାକେଟ କାଇଁ ପିନ୍ଧୁନ?
ଓହୋ।
ଜ୍ୟାକେଟ ପିନ୍ଧିକି ଆସ।
ହୁଁ, ଭାତ ରେଡି ହେଇଯାଇଛି ନା?
ହଁ, ଭାତ କେତେବେଳେ ଡନ୍ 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 ଡନ୍।
ବଢିଆ, ଚାଲୁ କାମ। ଟାଇମ୍ ଦେଖ, ଅବିକା 2ଟା, 1:30, 2ଟା ପାଖାପାଖି ଟାଇମ୍ ହେଇଛି, ସୂର୍ଯ୍ୟ ଦେବତାଙ୍କର ଦର୍ଶନ ନାହିଁ। ଏମିତି ଜାଗାରେ ଥଣ୍ଡା ଲାଗିବନି ତ ଆଉ କଣ ହବ, ହୁଁ?
ସୂର୍ଯ୍ୟ ଦେବତା ଅଛନ୍ତି, କିନ୍ତୁ ତାଙ୍କର ଇଏ ନାହିଁ, ତାଙ୍କର ପ୍ରଖର କିରଣ ନାହିଁ।
ସୂର୍ଯ୍ୟ ଅଛନ୍ତି କିନ୍ତୁ ତାଙ୍କ ପ୍ରଖରତା ନାହିଁ। ନାଇସ୍।
ଆମ ଏଠୁ ସୂର୍ଯ୍ୟ ରାଗୁନାହାନ୍ତି।
ଆମ ସୂର୍ଯ୍ୟ ରାଗୁନାହାନ୍ତି।
ଆମ ସୂର୍ଯ୍ୟ ବହୁତ କୁଲ ସୂର୍ଯ୍ୟ।
କିନ୍ତୁ ଓଡିଶାରେ କଟକରେ ଏତେ ରାଗି ସୂର୍ଯ୍ୟ, ଭଗବାନ, ଏତେ ରାଗି।
ଆମର ଏତେ କୁଲ, ଏତେ କୁଲେଷ୍ଟ ସୂର୍ଯ୍ୟ ଦେବତା ସଂସାରରେ କୋଉଠି ନଥିବେ।
ସେଥିପାଇଁ ବହୁତ ଥଣ୍ଡା ଲାଗୁଛି।
ଆମେ ବେଳେ ବେଳେ ରାଗିଗଲେ କହୁ, ସୂର୍ଯ୍ୟ ଦେବତା ତମେ ବି ଟିକେ ରାଗି ହେଇଯାଅ ୟାର। ବୁଝିପାରୁନି ଆଜି କଣ ଚାଲିଛି ମୋ ସହିତ।
ଆଉ କେତେ ସମୟ ଲାଗିବ ୟାର? ଭୋକ ଲାଗିଲାଣି।
ହେଇଗଲାଣି, ହେଇଗଲାଣି, ମସଲା ବି କଷି ହେଇଗଲାଣି।
ଏଇ ଯୋଉ ମଝିରେ ଯୋଉ କଥା ଗୁଡା ହେଲାନି, ସେଗୁଡା ସବୁ ପକେଇବୁନି। ସେଇଟା କଣ କରିବୁ କହିଲୁ? ଏମିତି ଇଏ କରିଦବୁ ତାକୁ, କଣ କହିଲୁ ମାମା, ଏଇ ଯୋଉ
କିଏ କରିଦେଲା?
ଫାଷ୍ଟ ଫରୱାର୍ଡରେ ଯିବ ଆଉ ତାପରେ କାର୍ଟୁନ ଭଳିଆ କଥା ପଡିଥିବ, କଥା ଯେମିତି ଜଣା ପଡୁ।
ୱିଥ୍ ଅଡିଏନ୍ସ କଣ ଗୋଟେ କହିଦେଲା ନା। ମାଛ ଟିକେ ଖାଉନ, ଭଜା ମାଛ ଟିକେ।
ବାଏ ବାଏ ଜାଙ୍କୋ।
ଆମର ରେଡି ହେଇଗଲା ମାଛ ତରକାରୀ ଆଣ୍ଡ ଏପଟେ ରେଡି ହେଇଗଲା ଅଣ୍ଡା ତରକାରୀ ଆଣ୍ଡ ଫାଇନାଲି ସାଲାଡ।
ଆଉ ଭାତ ତ ରେଡି ହେଇକି ଅଛି। ଚାଲନ୍ତୁ, ଅବିକା ଟେଷ୍ଟି ଟେଷ୍ଟି ଖାନା ଖିଆଯାଉ।
ଓକେ, ବହୁତ ଥଣ୍ଡା। ଆଉ ଆମର ଖାଇବା ବି ରେଡି। ଆମେ ଚାଲିଲୁ, ବହୁତ ହି ଜୋରସେ ଭୋକ ଲାଗିଲାଣି, ଆମେ ଚାଲିଲୁ ଖାଇବା ପାଇଁ। ଆପଣ ସେ ଭିତରେ ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ବ୍ଲଗଟା କେମିତି ଲାଗିଲା କହିବେ। ମୋ ହାତ ପୁରା ସେକି ହଉଛି କାହିଁକିନା ବହୁତ ଏକ୍ଜାକ୍ଟଲି camera,
ହାତ ପୁରା ଥରୁଛି, ସେଥିପାଇଁକା କ୍ୟାମେରା ବି ହଲୁଛି। Look at that
ଆରେ ୟାର, Camera ବି ହଲୁଛି ପୁରା, ହାତ ପୁରା ଥର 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 ହଉଛି, ପାଣି ହେଲା ବରଫ ପୁରା ଏଠି।
camera. ହଉ, ଆଉ ୱେଟ୍ ନ କରି ଚାଲ ଖାଇଦବା। ସୋ ଆଶା କରୁଛି ବ୍ଲଗ ଆପଣମାନଙ୍କୁ ଭଲ ଲାଗିଥିବ।
ୟେସ୍।
ମୁଁ ଯାଉଛି ଟେଷ୍ଟି ଟେଷ୍ଟି ଖାଇବା ଖାଇବି, ଆପଣମାନେ ବି Bye bye, love you all and keep loving up.
ଆରେ ସାର ସାର ଜଲ୍ଦି, ମୋ ହାତ ଥରିଲାଣି। Bye bye, love you.